ସଭାପତି, କଟକ ଜିଲ୍ଲା ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନ। ଆଜି ଏକ ପବିତ୍ର ଦିବସ, କେବଳ ଆମର ବୈଦେଶ୍ୱର ନୁହଁ, ସାରା ଓଡ଼ିଶା ପାଇଁ। ଆଜି ଉତ୍କଳର ଚିରବନ୍ଦନୀୟ, ପ୍ରାତସ୍ମରଣୀୟ ସାମ୍ବାଦିକ ଜଗତର ଗୁରୁ ଦ୍ରୋଣାଚାର୍ଯ୍ୟ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ଯିଏ ଆଦ୍ୟ ବିନ୍ଧାଣୀ, ମହାନ ସାରସ୍ୱତ ଆଲେଖ୍ୟ ପଣ୍ଡିତ ନୀଳମଣି ବିଦ୍ୟାରତ୍ନଙ୍କର 158ତମ ଜୟନ୍ତୀ ବୈଦେଶ୍ୱରର ଏହି ସ୍ଥାନରେ, ଏହି ମାଟିରେ, ଯେଉଁଠି ସେ 157 ବର୍ଷ ତଳେ ଜନ୍ମଗ୍ରହଣ କରିଥିଲେ, ତାଙ୍କର ପବିତ୍ର ପୀଠରେ ଆମେ ଆଜି ଓଡ଼ିଶାର ବିଭିନ୍ନ ଅଞ୍ଚଳର ବୁଦ୍ଧିଜୀବୀ, ପୂଜ୍ୟ ପୂଜା ପ୍ରାଣ ମାନେ ଏକତ୍ରିତ ହୋଇ ତାଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପୂର୍ବକ ତାଙ୍କୁ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ଆମେ କୃତଜ୍ଞ ଜାତିର ତାଙ୍କ ପ୍ରତି ଯେଉଁ ମହାନ ସମ୍ମାନ ଆମେ ଆଜି ଜ୍ଞାପନ କଲୁ। ପଣ୍ଡିତ ନୀଳମଣି ବିଦ୍ୟାରତ୍ନଙ୍କର 57 ବର୍ଷର ଆଲେଖ୍ୟ ଏ ଜାତି ପାଇଁ, ଏ ପିଢ଼ି ପାଇଁ, ଯୁଗ ଯୁଗ ପାଇଁ ତାଙ୍କର ଅମ୍ଳାନ କୀର୍ତ୍ତି ଅକ୍ଷୁଣ୍ଣ ହୋଇ ରହିବ। କୁହାଯାଇପାରିବ ନାହିଁ ଏତେ କମ୍ ବୟସରେ ଯିଏ ତାଙ୍କ ଜୀବନକୁ ତିଳ ତିଳ କରି ଏ ମାଟି ପାଇଁ, ଭାଷା ପାଇଁ, ସଂସ୍କୃତି ପାଇଁ ଯେ ଜୀବନକୁ ତ୍ୟାଗ କରିଗଲେ, ତାଙ୍କ ନିକଟରେ ଆମେ ଚିରଋଣୀ, ଚିରକୃତଜ୍ଞ। ବନ୍ଦେ ଉତ୍କଳ ଜନନୀ।